ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସମ୍ପୂର୍ଣ୍ଣ ଧ୍ୱଂସ ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ଆହୁରି ବଢ଼ିବା ସମ୍ଭାବନା। ପ୍ରେମିକାକୁ ଖଣ୍ଡ ଖଣ୍ଡ କଲେ, ଫ୍ରିଜ୍ରେ ରଖିଲେ। ବିଶାଖାପାଟଣାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ପୁନରାବୃତ୍ତି। ପତ୍ନୀଙ୍କ ଅନୁପସ୍ଥିତିରେ ପ୍ରେମିକାକୁ ଘରକୁ ଡାକି ମର୍ଡର। ଥାନାରେ ସତ ମାନିଲା ଅଭିଯୁକ୍ତ ନୌସେନା ଟେକ୍ନିସିଆନ ଚିନ୍ତାଡ଼ା ରବୀନ୍ଦ୍ର। ରାଜଧାନୀରେ ପୁଣି ଲଜ୍ଜା। ଲିଫ୍ଟ ଦେବା ଆଳରେ ବଙ୍ଗୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ରାସ୍ତାରେ ଏକାକୀ କାନ୍ଦୁଥିବା ଦେଖି ଲିଫ୍ଟ ଦେଇଥିଲେ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର। ତମାଣ୍ଡୋ ଅଞ୍ଚଳରେ ଭଡ଼ା ଘରକୁ ନେଇ ଗଣଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ ବିଚିତ୍ର ସାହୁ ଓ ନାରାୟଣ ସ୍ୱାଇଁ ଗିରଫ। ମାଓ ସଂଗଠନକୁ ବଡ଼ ଝଟକା। ରାଉରକେଲା ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟ ସ୍ରୋତକୁ ଫେରିଲେ ଗରିଲା ବାହିନୀରେ ସକ୍ରିୟ ଥିବା ମହିଳା ମାଓବାଦୀ। ପଥର ଖଣି ଓ ରେଳପଥ ଆଇଡି ବିସ୍ଫୋରଣ ଘଟଣାରେ ରହିଥିଲା ସମ୍ପୃକ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟକୁ ନେଇ ବର୍ଷିଲେ ନବୀନ। କହିଲେ, ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ଆଶ୍ଚର୍ଯ୍ୟଚକିତ କରିଛି, ତାଙ୍କ ମାନସିକ ଚିକିତ୍ସା ଆବଶ୍ୟକ। ରାସ୍ତାକୁ ଓହ୍ଲାଇଲା ବିଜେଡି। ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ନିଶିକାନ୍ତ, କ୍ଷମା ନ ମାଗିଲେ ବିଜେଡି ଓଡ଼ିଶାବାସୀଙ୍କ ପାଖକୁ ଯିବ। ଏବଂ ରାଜ୍ୟରେ ଆଗାମୀ 5 ଦିନ ଯାଏ ଲାଗି ରହିବ କାଳବୈଶାଖୀ ପ୍ରଭାବ। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲି 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏପ୍ରିଲ 1ରେ ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ।